ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ପରମାତ୍ମାଙ୍କଠାରୁ ଜଡ଼ ଓ ଚେତନର ସୃଷ୍ଟି। ଜଡ଼ ପ୍ରକୃତିକୁ ଚେତନ ପୁରୁଷ ଭୋଗ କରେ। ଜଡ଼ ପ୍ରକୃତି ହେଉଛି କ୍ଷର ଓ ଚେତନ ପୁରୁଷ ହେଉଛି ଅକ୍ଷର ପୁରୁଷ। ପରମାତ୍ମା କ୍ଷର ଓ ଅକ୍ଷର ଉଭୟଙ୍କଠାରୁ ଅତୀତ। ସେ ହେଉଛନ୍ତି ପୁରୁଷୋତ୍ତମ। ଏ ଅଧ୍ୟାୟରେ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବନିୟନ୍ତା, ସର୍ବାଧାର, ଅନ୍ତର୍ଯାମୀ, ସଗୁଣ ପରମେଶ୍ୱର ପୁରୁଷୋତ୍ତମ ଶ୍ରୀ ଭଗବାନଙ୍କର ଦିବ୍ୟ ଗୁଣ, ପ୍ରଭାବ ଓ ସ୍ୱରୂପ ବର୍ଣ୍ଣନା କରାଯାଇଛି।
ॐ ନମୋ ନମୋ ଭଗବତେ ବାସୁଦେବାୟ। ଓଲଟ ଅଶ୍ୱତ୍ଥ ବୃକ୍ଷ ମାନବ କାୟ, ଓଲଟ ଅଶ୍ୱତ୍ଥ ବୃକ୍ଷ ମାନବ କାୟ। ତ୍ରିଗୁଣ ବିଷୟ ଧରି ବୃକ୍ଷ ପଲ୍ଲବିତ କରି, କାମନା ବାସନା ଯୁକ୍ତ ଜୀବନ ବନ୍ଧନେ ବ୍ୟାପ୍ତ, ଶରଣରେ ତବାଦେଶ ମୁକ୍ତି ଆଶ୍ରୟ, ମୁକ୍ତି ଆଶ୍ରୟ। ତେଜି ଆସକ୍ତି କାମନା ସୁଖ ଦୁଃଖ ଦୃଢ଼ ମନା, କରି ଇନ୍ଦ୍ରିୟ ସଂଯତ ଶରଣରେ ଜ୍ଞାନ ପଥ ଲଭିବାକୁ ଦେଲ ବାଣୀ, ହେ ସର୍ବମୟ, ହେ ସର୍ବମୟ। ॐ ନମୋ ନମୋ ଭଗବତେ ବାସୁଦେବାୟ। ॐ ନମୋ ନମୋ ଭଗବତେ ବାସୁଦେବାୟ।